ଭାଉଜ ଆଳୁଟା ଏତେ ହାତରେ କଷ୍ଟରେ ତାକୁ ଚକଟି ଲୁଣ, ଲଙ୍କା, ପିଆଜ, ସୋରିଷ ତେଲ ପକେଇ ଦଉଛି, ସିଏ ଭଲ ଲାଗୁନି, ଏଇଟା ଭଲ ଲାଗୁଛି?
ଆଜ୍ଞା। ଏଇଟା ଟିକେ ଭଲ ଲାଗୁଛି ଆଉ ମସଲା ମସଲି ଟିକେ ପଡ଼ିଛି, ଟିକେ ଟେଷ୍ଟ ଲାଗୁଛି ଆଉ।
ତାହେଲେ ଏଠି ଭାଉଜ ହାରିଗଲେ।
ଆଜ୍ଞା।
ମସଲା ଭଲ ଲାଗୁଛି ନା ଆଳୁଟା ଭଲ ଲାଗୁଛି?
ଉଭୟ ତ ମିଶିଲେ ହିଁ ଟେଷ୍ଟ ଆସେ ନା।
ହଁ, ଭଲ ଲାଗିଲା।
ନିଶ୍ଚିତ ବହୁତ ଭଲ ଲାଗେ।
ହଁ, ଗୋଟେ ଟାଇପର ଭଲ ଲାଗୁଛି। ମୁଁ ତ ଆଗିଲାରୁ କେବେ ଖାଇନି।
ଫାଷ୍ଟ ଖାଇଲେ?
ଆଜି ଫାଷ୍ଟ ଟାଇମ ଖାଇଲି।
କେମିତି ଲାଗିଲା?
ଆଉ ଭଲ ଲାଗୁଛି।
ଆମ ପାଖରେ ପହଞ୍ଚିଗଲା ଭାଇଙ୍କର ପଟାଟୋ ସ୍ପ୍ରିଙ୍ଗ ରୋଲ। ଗୋଟେ ଲମ୍ବା ସାଇଜ, ବଡ ସାଇଜ ଭାଇଙ୍କ ପାଖରେ ମିଳୁଛି। ନମସ୍କାର, ଆମେ ଅସ୍ତରଙ୍ଗ ଜାହାନିଆ ବାଲିଯାତ୍ରାରେ ପୁଣି ଆଉ ଗୋଟେ ଫୁଡ ସହିତ ଦେଖା ହେଲା, ଯୋଉଠି ମିଳୁଥିଲା ପଟାଟୋ ସ୍ପ୍ରିଙ୍ଗ ରୋଲ। ଲୋକଙ୍କର ଗହଳି ଥିଲା, ଆମେ ଅଟକି ଗଲୁ। ଆମେ ଏବେ ଆଜି ଜାଣିବା ଏ ଭିଡିଓରେ ପଟାଟୋ ସ୍ପ୍ରିଙ୍ଗର ଯୋଉ ମଜାଟା କେମିତି ଲାଗେ, କେତେ ଟେଷ୍ଟ ରୁହେ, ଲୋକମାନଙ୍କୁ ପଚାରିବା, ଆମେ ବି ଖାଇବା। ଆସନ୍ତୁ, ଆମକୁ ଗୋଟେ ପଟାଟୋ ସ୍ପ୍ରିଙ୍ଗ ରୋଲ ଦେବେ? ଦେବେ? କେତେ ଟଙ୍କା ପଡିବ? 30 ଟଙ୍କା ଗୋଟାକ। ଖାଇବା ଗୋଟେ ଆଗ ଦେଖିବା କେମିତି କଣ ଲାଗୁଛି। ଆମେ ଗୋଟେ ପକାନ୍ତୁ। ଆମ ପାଖରେ ପହଞ୍ଚିଗଲା ଭାଇଙ୍କର ପଟାଟୋ ସ୍ପ୍ରିଙ୍ଗ ରୋଲ। ଗୋଟେ ଲମ୍ବା ସାଇଜ, ବଡ ସାଇଜ ଭାଇଙ୍କ ପାଖରେ ମିଳୁଛି। ଭାଇ ତିନି ପ୍ରକାର ସସ୍ ପକେଇଲେ, ଉପରେ ଟିକେ ମସଲା ଛିଞ୍ଚିଲେ, ଖାଇବା ଆମେ। ଆଳୁ ମସଲା ବାସ୍ନା, ଗୋଟେ ମସଲା ଜିରା ଲଙ୍କା ବାସ୍ନା ଗୋଟେ ଆସୁଛି ମସଲାର। ତାପରେ ଯୋଉ ସସ୍ ପକେଇଛନ୍ତି, କିନ୍ତୁ ଆମେ ଯଦି କହିବା ପିଓର ଟେଷ୍ଟ କାହାର ଆସୁଛି ନା ଦେହରେ ଯୋଉଟା ଆଳୁ ବେସିକ ମ୍ୟାଟେରିଆଲ, ତା ଟେଷ୍ଟ ବହୁତ ଆସୁଛି, ତାପରେ ଆଉ ସବୁ। ଆଳୁ ପାଇଁ ଆଳୁର ଗୋଟେ ବଢିଆ ଚଟପଟା ଆଇଟମ, ଯେମିତି ଚାଟ୍, ଗୁପଚୁପ ସବୁଥିରେ ଆଳୁର ଗୋଟେ ଚଟପଟା ଆଇଟମ ଥାଏ, ଏ ଗୋଟେ ବଢିଆ ଚଟପଟା ଆଇଟମ। ଯଦି ଆପଣ କୋଉଠି ମିଳୁଛି ପାଖ ଯାତ୍ରାରେ କିମ୍ବା ମେଳାରେ, ଟ୍ରାଏ କରନ୍ତୁ, ବଢିଆ ଲାଗୁଛି। ଏଠି କଣ ବନିଆ ହଉଛି?
ଏଠି ସ୍ପ୍ରିଙ୍ଗ ପଟାଟୋ।
କଣ ଆର କଣ କଣ ମିଶୁଛି ଆ ଦେହରେ?
ଆ ଦେହରେ କିଛି ସେମିତିରେ ଖରାପ ଦେହ କରିବା ଖରାପ ଜିନିଷ ମିଶୁନି, ଖାଲି ଆଳୁ ଆଉ ଓନ୍ଲି କର୍ଣ୍ଣଫ୍ଲାୱାର ଆଉ ମସଲା ଥୋଡ଼ା।
ମସଲା ଏତିକିରେ ଆପଣ ବନଉଛନ୍ତି। ଆପଣ ମାନେ ଏମିତି କେତେ ବର୍ଷ ବିକିଲେଣି ଏମିତି ଜିନିଷ?
ନାଇଁ, କେବେ ବିକିନି, ଏଇଟା ଫାର୍ଷ୍ଟ ଟାଇମ୍ ମାଇଣ୍ଡକୁ ଆଇଲା।
ବିକୁଛନ୍ତି।
ହଁ, ଫାଷ୍ଟ ବିଜନେସ୍ ଏଇଟା ଷ୍ଟାର୍ଟ କରିଛି।
ଲୋକ ଖାଇକିରି କଣ କହୁଛନ୍ତି?
ଲୋକ ଖାଇ କହୁଛନ୍ତି ଭଲ ଅଛି।
ଏଇଟା ଜାହାନିଆରେ ପକେଇଛନ୍ତି, ଆଉ କୋଉଠି କୋଉଠି ପକେଇବେ ନା ଏଇଠି ସବୁବେଳେ ବିକ୍ରି ହବ?
ନାଇଁ, ଆଉ ଆଗକୁ ବି ବଢିକି ଯିବୁ।
ଅଲଗା ଜାଗାରେ ପକେଇବେ?
ପକେଇବୁ।
ମାନେ ଲାଭଟା ଟିକେ ଅଧିକା ନା ଟିକେ କମ ବେପାରରେ?
ଲାଭ ଆଉ ଲସ୍ ତ ସିଏ ପର କଥା।
ପର କଥା, କିନ୍ତୁ ଲୋକ ଖାଇ ଖୁସି ହୁଅନ୍ତୁ।
ହଁ, ଲୋକ ଖାଇ ଖୁସି ହୁଅନ୍ତି।
ଲୋକଙ୍କୁ ଭଲ ଲାଗିଲା। ଘରଟା ଆପଣଙ୍କ କୋଉଠି?
କୁଣ୍ଡେଶ୍ୱର।
କୁଣ୍ଡେଶ୍ୱର। ଲୋକ ଖାଇକି କଣ କହନ୍ତି? ପୁରା ଖୁସି?
ପୁରା ଖୁସି।
ତେଲ କଣ ୟୁଜ କରନ୍ତି?
ତେଲ ଆମର ରୁଚି।
ରୁଚି ଗୋଲ୍ଡ ତେଲ।
ରୁଚି ଗୋଲ୍ଡ।
ମାନେ ତେଲର ଟିକେ କ୍ୱାଲିଟି ଆଭରେଜ କ୍ୱାଲିଟି ରହୁଛି, ଦେନ୍ ହଉଛି ଟେଷ୍ଟ ଭଲ, କଣ ଭଲ ରହୁଛି?
ଟେଷ୍ଟ ପୁରା ଫାର୍ଷ୍ଟ କ୍ଲାସ୍।
ଅଲଗା ପ୍ରକାର ରହିବ। ଭାଇ, ଆଜି କଣ ଖାଇଲେ?
ଆଜ୍ଞା। Spring potato.
କେମିତି କଣ ଲାଗିଲା ଟେଷ୍ଟ?
ନୂଆ ଜିନିଷ, ବାଲିଯାତ୍ରାରେ ଖାଇଥିଲି, ସେକେଣ୍ଡରେ ଅସ୍ତରଙ୍ଗରେ ଖାଉଛି।
ଭଲ ଲାଗୁଛି ସେ ବାଲିଯାତ୍ରା?
ନିଶ୍ଚିନ୍ତ, ଇଏ ବି ଆମର ଗୋଟେ ସେକେଣ୍ଡ ବାଲିଯାତ୍ରା, ଆମ ସ୍ଥାନୀୟ ବାଲିଯାତ୍ରା ଇଏ।
ନା, ଭଲ ଲାଗୁଛି।
ନିଶ୍ଚିନ୍ତ ଭଲ ଲାଗୁଛି।
ମାନେ ମସଲା ଭଲ ଲାଗୁଛି ନା ଆଳୁଟା ଭଲ ଲାଗୁଛି?
ଉଭୟ ତ ମିଶିଲେ ହିଁ ଟେଷ୍ଟ ଆସେ ନା।
ହଁ, ଭଲ ଲାଗିଲା।
ନିଶ୍ଚିନ୍ତ ବହୁତ ଭଲ ଲାଗେ।
ଭାଇ, କଣ ଖାଉଥିଲେ? ସେଇ ପଟାଟୋ?
ଆଜ୍ଞା, ସ୍ପ୍ରିଙ୍ଗ ପଟାଟୋ।
କେମିତି କଣ ଲାଗିଲା?
ହଁ, ଗୋଟେ ଟାଇପର ଭଲ ଲାଗୁଛି। ମୁଁ ତ ଆଗିଲାରୁ କେବେ ଖାଇନି।
ଫାଷ୍ଟ ଖାଇଲେ?
ଆଜି ଫାଷ୍ଟ ଟାଇମ ଖାଇଲି।
କେମିତି ଲାଗିଲା?
ଆଉ ଭଲ ଲାଗୁଛି।
ଭଲ ଲାଗିଲା?
ଆଜ୍ଞା।
ଏମିତି ଆଗକୁ ମିଳିଲେ ଖାଇବେ?
ହଁ, ଆଗକୁ ମିଳିଲେ ବି ଅଲଗା ଜାଗାରେ ଦେଖିବା, ଖାଇବା ପାଇଁକା ଚେଷ୍ଟା କରିବା ଆଉ।
ରେଟ୍ କେତେ?
ରେଟ୍ ଆଜ୍ଞା କଣ 20 ଟଙ୍କା ନଉଛନ୍ତି।
ଗୋଟେ ନଉଛନ୍ତି?
ଆଜ୍ଞା।
ଗୋଟେ ଠିକ ଅଛି ନା?
ହଁ, ଭଲ ଅଛି।
କେତେବେଳେ ଆଳୁ କରିକି ଦେବେ, ଛାଣି ଛାଣି ଦେବେ।
ହଁ, ବହୁତ ପରିଶ୍ରମ ବି କରୁଛନ୍ତି ତାକୁ।
20 20।
20 ଟଙ୍କା ଠିକ ଅଛି।
ହଁ, 20।
ଭାଇ।
ଆଜ୍ଞା।
ଖାଇଲେ ଆଳୁ?
ଆଜ୍ଞା।
କେମିତି କଣ ଲାଗିଲା କେମିତି?
ଭଲ ଲାଗୁଛି।
ଆଳୁ ଚକଟା ଯୋଉ ଘରେ ଖାଏ ସେଟା ଭଲ ଲାଗୁନି, ଏଇଟା ଭଲ ଲାଗୁଛି?
ନା, ଏଇଟା ଟିକେ ତାଠାରୁ ଭଲ ଲାଗୁଛି ଆଉ।
ଭାଉଜ, ଆଳୁ ଗୁଡା ଏତେ ହାତରେ କଷ୍ଟରେ ତାକୁ ଚକଟି ଲୁଣ, ଲଙ୍କା, ପିଆଜ, ସୋରିଷ ତେଲ ପକେଇ ଦଉଛି, ସିଏ ଭଲ ଲାଗୁନି, ଏଇଟା ଭଲ ଲାଗୁଛି?
ଏଇଟା ଟିକେ ଭଲ ଲାଗୁଛି ଆଉ, କାଇଁ ମସଲା ମସଲି ଟିକେ ପଡିଛି, ଟିକେ ଟେଷ୍ଟ ଲାଗୁଛି ଆଉ।
ତାହେଲେ ଏଠି ଭାଉଜ ହାରିଗଲେ।
ଆଜ୍ଞା।
ହଉ, କେତେ ଟଙ୍କା ପଇଲା?
ଇଏ ତ ଗୋଟାକୁ 20 ଟଙ୍କା ନା କହୁଛନ୍ତି।
କୋଉଟା ନାହିଁ, ବଢିଆ ଟେଷ୍ଟ ବଢିଆ।
ଆଜ୍ଞା।
ମନ ଖୁସି ହେଇଗଲା।
ଆଜ୍ଞା।
ଆମେ ଆଜି ଖାଉଥିଲେ ଭାଇଙ୍କ ପାଖରେ ସ୍ପ୍ରିଙ୍ଗ ପଟାଟୋ। ବଢିଆ ଲାଗିଲା, ଗୋଟେ ମସଲାଦାର ଟେଷ୍ଟ ଲାଗିଲା। ଭାଇମାନଙ୍କଠୁ ବୁଝୁଥିଲେ, ଭାଇମାନେ ବି କହିଲେ ବଢିଆ ଲାଗୁଛି। ଯଦି ଆପଣ କେବେ ଖାଇଛନ୍ତି, ଆପଣ ଜାଣିଥିବେ, ଆପଣ ତ ଖାଇଥିବେ ନିଶ୍ଚିନ୍ତ। କିନ୍ତୁ ଆମେ ପୁଣି ଦେଖା ହବା ଆଉ ଗୋଟେ ଭିଡିଓରେ ଆଉ ଗୋଟେ ଜାଗାରେ। ରହୁଛି।